ଯାହା ଜଣାପଡ଼ୁଛି, ଏଇଟା ନିଶ୍ଚିତ ଭାବେ ଏଇଟା ଗୋଟେ ସିକ୍ରେଟ୍ ଫଟୋ ଏଇଟା ହେଇଥିବ।
ଇଏ ହେଉଛି କିଏ? ଶିଶୁଅନ୍ତ ଦାସ।
ମଙ୍ଗଳା ମନ୍ଦିର ଯାଇଥିଲେ, ଯେଉଁ ମାଆଙ୍କୁ ଆପଣ ଦର୍ଶନ ପାଇଲେ, ତାପରେ ମା ପରେ ଆପଣ ଘରକୁ ବି ଆସିଛନ୍ତି। ସେ ଷ୍ଟୋରି ପୁଣି କ'ଣ?
ସେ ଛୁଆ ସେବାୟତ ଯୋଉଟା କୁହନ୍ତି, ଆଜ୍ଞା ଆଜ୍ଞା, ମାଟି ଭିତରୁ ଅଲଗା ଇଏ ଲକ୍ଷ୍ମୀ ମୂର୍ତ୍ତି ବାହାରିଛି।
ସେ ଅନାଦି ଯିଏ, ସେ କିଏ ଆକ୍ଚୁଆଲି? କଳ୍କୀ ଅବତାର ବୋଲି ତାଙ୍କୁ କହୁଛନ୍ତି ସେ? ହଁ।
ନହେଲେ ସେ ପିତବାସ କେମିତି ରହିବ? ଆଉ ତ କେହି ଘରକୁ ଆସିନାହାନ୍ତି ନା।
ଆଚ୍ଛା, କ'ଣ କହିଲେ?
ଆଙ୍ଗୁଠିଟା ଖାଲି ଏମିତି ଦେଖେଇଦେଲେ ସବୁ।
ତାହେଲେ ରହିଯା, ଶବ୍ଦ ବନ୍ଦ।
ହଁ, ସବୁ ବନ୍ଦ। 12 ହାତ ଲମ୍ବର ପଥର, ମାନେ କୁଆ ପଥର ପଡ଼ିବ ଦେଉଳ ଦ୍ୱାରରେ, 21 ଦିନ ବନ୍ଦ ହେବ। ଛୁଆରମାନଙ୍କୁ ବାଡ଼ି ପଡ଼ିଯିବ, ଛାଞ୍ଚୁଣି ପରେ ବ୍ୟାଧି। କ'ଣ ଛାଞ୍ଚୁଣି ପରେ ବ୍ୟାଧି? 70 ଫୁଟ ପାଣି ପୁରୀ ମନ୍ଦିରରେ ହେବ।
ଆପଣ ଯେଉଁ ମଙ୍ଗଳା ମନ୍ଦିର ଯାଇଥିଲେ, ଯେଉଁ ମାଆଙ୍କୁ ଆପଣ ଦର୍ଶନ ପାଇଲେ, ତାପରେ ମା ପରେ ଆପଣ ଘରକୁ ବି ଆସିଛନ୍ତି। ସେ ଷ୍ଟୋରି ପୁଣି କ'ଣ?
ଏ ଭଲ ନାହିଁ।
ନାଇଁ, ଖାଲି ସଂକ୍ଷେପରେ ଟିକେ କୁହନ୍ତୁ, ବେଶୀ ମା କ'ଣ ମାନେ କେଉଁ ବେଶରେ ଆସିଥିଲେ?
ନାଇଁ, ସେଟା କହିହେବନି ପ୍ରଭୁ। ହେଁ?
କେଉଁ ବେଶରେ ଆସିଥିଲେ, କେଉଁ ରୂପରେ ଆସିଥିଲେ?
ମଣିଷ ଶରୀରରେ।
ସ୍ତ୍ରୀ ନା ପୁରୁଷ?
ପୁରୁଷ ଲୋକ।
ପୁରୁଷ ଲୋକ। ଆପଣ ତ ଜାଣିଲେ କେମିତି ସେ ମା ବୋଲି?
ତାର କରାମତି ପରା।
କ'ଣ କରାମତି?
ସେ ତହିମା ବିଷୟ ପଢ଼ିଲେ ଜାଣିବା ନା ଆଉ।
ହଁ, କରାମତି ମାନେ କ'ଣ? ସେ କ'ଣ କହିଲେ? ସେ ତ କହିନଥିବେ ମୁଁ ମା ବୋଲି। ଆପଣ ତାଙ୍କୁ କେମିତି କ'ଣ କରି ଚିହ୍ନିଥିବେ ନା?
ମୁଁ ଦେଖି ସେ ଯେଉଁ ତହିଁ ମା କଥା କହୁଛି, ସେ ମୋତେ ସେ କାକଟପୁରରେ କହିଲା, ଏକ ତ ଗଲୁ ସବୁ ଗଲୁ, କହିଲା ତୋ ଭଉଣୀ ମରିଗଲେଣି ଭୁବନେଶ୍ୱରର ଆକ୍ସିଡେଣ୍ଟରେ।
ହଁ, ହଁ, ହଁ। ଆରେ ଆରେ।
ସାଙ୍ଗେ ସାଙ୍ଗେ ବଡ଼ ଜ୍ୱାଇଁ ନେଇଗଲା, ସେ ବି ଘଟିଛି। ତହିଁ ଆର ଉଦୟ ସାଥିରେ ତୁ ଯିବୁ 6 ନମ୍ବର ଡାକ୍ତରଖାନାକୁ, ଲେଖିଛି ଭିତରେ ସବୁ। 6 ନମ୍ବର ଡାକ୍ତର ସୁର ରାଉତରା ହେଉଛି ଜଟଣୀ MLA, ସେ ଅଛି, ହଜାର ହଜାର ଲୋକ ଚାଲିଛି, ତାକୁ ଦୂରରୁ ଦେଖିବୁ, ଛୁଇଁବନି, ବୁଝିଲେ? ମୁଁ ସେୟା କରିକି ଅଛି, ସେ ଯାହା କହିଥିଲା ତାହା ଘଟିଲା।
ଦୂରରୁ ଆପଣ ଦେଖିଗଲେ, ଆପଣ ଛୁଇଁଲେନି, ପଳେଇଲେ।
ମୁଁ ଅଛି ଗୋଟେ ଇଏରେ ପରା ଉପାସ ରହିକି ବକ୍ତିଆ ଖାଇକିରି କେମିତି ଯିବି? ତେଣୁ ସବୁ ଯାହା ଘଟିବାର କଥା ଅଛି, ଆପଣମାନଙ୍କ ସାଥିରେ ଆଜି ଦେଖା ହେଲା, ସେଇଟା ହେଉଛି ମୋର ସୌଭାଗ୍ୟ।
ନାଇଁ ନାଇଁ ନାଇଁ, ଏତେ ବଡ଼ କଥା କୁହନ୍ତୁନି, ବରଂ ଆମର ସୌଭାଗ୍ୟ ଯେ କି ଏତେ ଦିନ ପରେ ସେ ସୁଯୋଗରେ ମିଳିଲା ଯେ ଆପଣଙ୍କ ସହିତ ସାକ୍ଷାତ ହେଲା, ଦର୍ଶନ ମିଳିଲା। ଆପଣ ଯେଉଁ କହୁଥିଲେ ଝିଣ୍ଟି।
ହଁ, ଝିଣ୍ଟି।
ସୁର ବାବା ତ?
ହଁ।
କ'ଣ ହେଲା?
ତାକୁ କହିଲି ମୁଁ, ଏ ପ୍ରହସନ ବନ୍ଦ କର, ରୂପ ଦେଖାଉ ଅଛି ରଙ୍ଗ ପସରା, ରସି ପଡ଼ିବୁ ଯେବେ ଭଜିବୁ କାରା, ର ସହିତ ସହ ଜୀବ ମିଳାଇ। ଆଉ ବାନାଟା ଏଇ ତ ପଞ୍ଚରଙ୍ଗୀ ବାନା ଉଡ଼ୁଛି ଘର ଉପରେ, ସେଇ ବାନାଟାକୁ ବାନ୍ଧିଦେଲୁ ଆଉ ଚୈତନ୍ୟକୁ ଛୁଆଁକି ଚୈତନ୍ୟ ଝିଅଟେ ବଞ୍ଚିଛି, ବୁଝିଲେ? ତେଣୁ ସେସବୁ ଯାହା ଲେଖା ହେଇଛି ମାଳିକା।
କ'ଣ କହିଲେ? ପଞ୍ଚମୁଖୀ ବାନା କ'ଣ? ହଁ।
5ଟା କଲର।
କୋଉଠି ପାଇଲେ ତାକୁ?
ମାଧବଙ୍କର ଅନାଦି ମାଧବ ବାନା ତା ନାଁ। ଫଟୋ ଦେଖେଇବି।
ସେଇଟାକୁ ଆଣିକି ଏଠି ବାନ୍ଧିଦେଲେ?
ବନ୍ଧା ହେଲା ଏଠି ପୁରା। ସେ ବାନା ସେଠି ନେଇ ବାନ୍ଧିଲି। କୋଉଠି?
ଝିଣ୍ଟିରେ।
ଯୋଡ଼ାଲିଙ୍ଗିରେ। ବନ୍ଧା ହେବାରୁ ସେ କ୍ଷୀର ଦେବାକୁ ଯାଉଛି ସେ ଗଉଡ଼, ବନ୍ଧା ହେବାରୁ ସେ ଭଣ୍ଡ ସବୁ ଧରା ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇଟା 2015 ମସିହା କଥା ଘଟଣା। ସେପଟେ ସାରଥି, ଏପଟେ
ସାରଥି ଭାରତୀ ସବୁ ଯେତେ ଯିଏ ଥିଲେ ଭଣ୍ଡ, ସାଇକେଲ ବାବା, ନିରହରି ବାବା, ଫଳହାରୀ ବାବା, ସ୍ୱର୍ଗଦ୍ୱାରକୁ ବାଟ, ଏ କେତେ ବାବା।
ସ୍ୱର୍ଗଦ୍ୱାରକୁ ବାଟ। ଆଚ୍ଛା, ନା କିନ୍ତୁ ଆ ଭିତରେ ବି ଆଉ କିଛି ପୁଣି ନୂଆ ନୂଆ ବାବା ପୁଣି ଜନ୍ମ ନେଲେଣି, ସେମାନେ ବି ଏସବୁ ଭଣ୍ଡ ଧନ୍ଦା କରୁଛନ୍ତି।
ସେ ନୂଆ ବାବା ସେ ଯିଏ ଯାହା ହୁଅନ୍ତୁ, ମୁଁ ବିଶ୍ୱାସ କରେ ଚାରିଟା ନାଥ।
କିଏ କିଏ କହିଲେ ଆମର?
ଜଗନ୍ନାଥ, ବିଶ୍ୱନାଥ, ଲୋକନାଥ, ଆଉ ଗଣନାଥ।
ଜଗନ୍ନାଥ, ବଦ୍ରିନାଥ, ହଁ, ଆଚ୍ଛା, ଗଣନାଥ, ଆଚ୍ଛା ଆଚ୍ଛା।
ଗଣେଶ ଶିବଙ୍କ ବାହାଘରରେ ଗଣେଶଙ୍କୁ ଅଗ୍ରପୂଜ୍ୟ କରାହେଇଛି।
ଶୁଭ କାମ ପାଇଁ।
ଗଣେଶ ସେ ଶିବଙ୍କ ବାହାଘରରେ ଥିଲେ, ବୁଝିଲେ?
ଶୁଭ କାମ ପାଇଁ, ହଁ, ଜ୍ଞାନ ପାଇଁ।
ସେ ପରବର୍ତ୍ତୀ ଷ୍ଟେଜରେ ପାର୍ବତୀଙ୍କ ମଳିରୁ ଜନ୍ମ ହେଲେ।
ଆଚ୍ଛା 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 ଆଚ୍ଛା, ଭଲ କଥାଟା ଆପଣ କହିଲେ।
ହଁ?
ହଁ, ଆପଣଙ୍କର ସାକ୍ଷାତ କେମିତି କ'ଣ?
ସେ ତ କହିଥିଲା ନା ମଙ୍ଗଳା।
କ'ଣ କହିଥିଲେ?
ନିଜେ ସେ ଗୀତରେ ଲେଖିଛି ବା, ପରମ ବ୍ରହ୍ମ ଆସିକି ରହିବେ, ତୁ ଘର କରିବୁ ରେଳ ଫାଟକ ପାଖରେ, ପାଣିରେ ମାଛ ଥିବେ, ତାଙ୍କୁ ନେଇ ଆଞ୍ଜୁଳାରେ ଛାଡ଼ିବୁ, ତୁ ଛାଡ଼ିବୁନି, ତୋ ପୁଅକୁ କହିବୁ, ପୁଅ ନେଇକି ଛାଡ଼ିଲା, ଯୋଉଠି କାରରେ ରହିଛି। ତାପରେ ଘର ଏକ ତାଲା ହଉ, ଦୋତାଲା ହେଲା, ଦୋତାଲାକୁ ତିନି ତାଲା ହେଲା। ସ୍ୱଚ୍ଛନ୍ଦଗିରି ଗୋଟିଏ ସାଗର ପଶ୍ଚିମ, ବୁଝିପାରିଲେ ତ? ନୀଳାଚଳେ ମୁହିଁ ଦାରୁ ରୂପ ହେଇ ହୋଇଥିବି ନର ରୂପ, ମୋତେ ପୁଣି କେହି ଚିହ୍ନି ନ ପାରିବେ, ଏକାକ୍ଷର କରି ଜପ।
ନାଇଁ, ସେ ଅନାଦି ଯିଏ, ସେ କିଏ ଆକ୍ଚୁଆଲି?
ହଁ,
ସେ କିଏ ଆକ୍ଚୁଆଲି?
ମୁଁ ତ ତାଙ୍କୁ ଜାଣିଛି ସେ ପରମ ବ୍ରହ୍ମ ବୋଲି।
ମାନେ ଆପଣ ମହା କଳ୍କୀ ଅବତାର ବୋଲି ତାଙ୍କୁ କହୁଛନ୍ତି ସେ? ହଁ।
ନହେଲେ ସେ ପିତବାସ କେମିତି ରହିବ? ଆଉ ତ କେହି ଘରକୁ ଆସିନାହାନ୍ତି ନା। ନା ଆଉ କେହି ଯଦି ସବେ ଆସିବେ। ମୁଁ ତ ଅନାଦି କଥା କହିଲି, ମୁଁ ଆମ ଗାଁଠୁ ପାଠପଢ଼ାଠୁ ଦେଇ SP IG ପର୍ଯ୍ୟନ୍ତ କହିଲି, କୋଉ ଅନାଦି?
ଶେଷରେ ଆପଣ ଏଇ ଅନାଦିଙ୍କୁ ଜାଣିବାକୁ ପାଇଲେ?
ଜାଣିଲି ଯେ ଏଇ ଠିକ୍ ଲୋକ।
ତାଇ ତାଙ୍କ ପାଖରେ ସେଭଳି କିଛି ଅଲୌକିକ ଗୁଣ ଆପଣ ଦେଖିଛନ୍ତି?
ଆମେ ସଭା ହେଉଛି, ଆମେ ବସିଛୁ ସମସ୍ତେ, ମେଘ ଘଡ଼ଘଡ଼ି ମାରୁଛି, ଚାହିଁ ଚାହିଁକି ମାରୁଛି ଏଇ ଘରେ ଯେତେବେଳେ ମାରୁଛି।
ଶ୍ରୀକୁଟି
ମୁଁ କହିଲି, ପ୍ରଭୁ, ଆଉ ଏଠି ବସିହେବନି, ଘରକୁ ଯିବା। ନା, ରହ, ସବୁ ବନ୍ଦ ହେଇଯିବ।
ସେ କହିଲେ କ'ଣ କହିଲେ?
ଆଙ୍ଗୁଠିଟା ଖାଲି ଏମିତି ଦେଖେଇଦେଲେ, ସବୁ।
କହିଲେ ରହିଯା, ଶବ୍ଦ ବନ୍ଦ।
ହଁ, ସବୁ ବନ୍ଦ। ସେ ହେଲେ କରାମତି ବାବା, ବୁଝିଲେ?
ନା, କିଛି ସମୟ ପାଇଁ ବନ୍ଦ ହେଲା ନା ପୁରା ବନ୍ଦ ହେଇଗଲା?
ପୁରା ବନ୍ଦ ହେଇଗଲା।
ବର୍ଷା ବି ବନ୍ଦ ହେଲା।
ଦଶହରା ଦିନ ରୋଷେଇ ହେଉଛି। ସେଇ ଯେଉଁ ଆସିଲେ ଆଉ ରୋଷେଇ ହେଉଛି 16 ମସିହାରେ, ପାଣି ଟାଙ୍କି ଦେହରେ ଗୋଟେ ଏମିତି ହେଇକିରି ପଡ଼ିଛି, ପୋଲିସ ତମ୍ବୁଟା ପଡ଼ିଛି, ରୋଷେଇ ହେଉଛି। ତା ଯେ ଭୀଷଣ ହେଉଛି ଖରା। ମୁଁ କହିଲି, ପ୍ରଭୁ, ଟିକେ ଛାଇକି ଆସନ୍ତୁ, ଖରା ହେଉଛି। ନା, ତମେ ଟିକେ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିଦିଅ, ତିନି ଥର ଡାକ, ତିନି ଥର, ହେ ସୂର୍ଯ୍ୟ ମଳିନ ହେଇଯା। ମୁଁ ସେ ବି ଗୀତରେ ଲେଖିଛି ଆଜ୍ଞା। ତାକୁ କହିଲି, ସେଠି ହେଇଗଲା ଏମିତି ମେଘ ଘୋଡ଼େଇଗଲା ଯେ ଆକାଶ, ଆଉ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଗୋଟେ ଡିବି ଆଲୁଅ ଭଳିଆ ଜଳିକି ଗଲେ। ଯାହା ସୁଦର୍ଶନ ଚକ୍ର ଆଜ୍ଞା, ସୁଦର୍ଶନ ଚକ୍ର ଘରେ ସ୍ୱପ୍ନରେ ଦେଖୁଛି ଏବଂ ପ୍ରତ୍ୟକ୍ଷରେ ବସିକି ଦେଖିଲି। ଗୋଟେ ନେଳିଆ ଏବଂ ଲାଲ ବର୍ଣ୍ଣର ଏଡ଼ିକିଟେ, ଯେମିତି ଚକ୍ର ସବୁ ଗେଟ୍ରେ ଲାଗୁଛି, ସେମିତି ସେଇଟା ବୁଲୁଛି ଘର ଯାକ, ତଳ ଉପର ତଳ ଉପର ସବୁ ରୁମ୍ ବୁଲିକି ଶେଷରେ ଗଲା।
ଆପଣ କ'ଣ, ଆପଣ ଏଇଟା ସୂକ୍ଷ୍ମ ଦୃଷ୍ଟିରେ ଦେଖୁଛନ୍ତି ନା ନିଜେ ପୁରା ଦେଖିଲେ?
ପ୍ରତ୍ୟକ୍ଷରେ ଦେଖିଛି।
ପ୍ରତ୍ୟକ୍ଷରେ ଦେଖିଲେ ଏଇଟା?
ନ ଦେଖିଲେ କହନ୍ତି ଗୋଟା ପଚରା ହେଲା ଦିବସ ମାଷ୍ଟରକୁ।
କ'ଣ ପଚାରିଲେ? କ'ଣ ସେ କହିଲେ?
କ'ଣ ଏମିତି ଗୋଟେ କଥା ନା ସେ ଚକ୍ର। ମୁଁ ଆଉ ଚକ୍ର କଥା କହିବି, ସେ କହିଲେ ମୋତେ।
ଆଚ୍ଛା ଆଚ୍ଛା।
ଆଚ୍ଛା, କାହିଁକି ବିଶ୍ୱାସ କରିବା ଆକୁ? ସୁଭାଷ ପାଣି ଯାଇଛନ୍ତି? ସୁଭାଷ ପାଣି।
ସୁଭାଷ ପାଣି?
ହଁ, IAS।
ନାଇଁ, ମୁଁ ତ ଜାଣିନି। କିଏ ସେ କହିଲେ?
IAS officer. ମୁଁ ବାଳମୂଳିଆ ଉଠିଲା ଯାଇକି, ସେ ବହୁତ ଷ୍ଟୋରି, ଖାଲି ସର୍ଟରେ ଜାଣିବି। ଜଗନ୍ନାଥଙ୍କୁ ଦେଉଛି ଫୁଲ ଯେତେବେଳେ ସେଠି ତାଙ୍କୁ ଜଗନ୍ନାଥଙ୍କୁ ନୀଳାଦ୍ରଉ ଶଙ୍ଖ ମଧ୍ୟେ ଏହାକୁ ବୋଲିକିରି ପ୍ରାର୍ଥନା କରିକି ଦେଖିଲା ବେଳକୁ ରଥ ଉପରେ ଆଉ କେହି ନାହାନ୍ତି, ଇଏ ଠିଆ ହେଇଛନ୍ତି। ଫଟୋରେ ଯେଉଁ ଅଛି ମୁକ୍ତିପଥ ବହିରେ, ସେମିତି ଠିଆ ହେଇଛନ୍ତି ରଥ ଉପରେ।
ଆଚ୍ଛା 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 ଆଚ୍ଛା।
ମୋତେ ନେଲା ଗୋଟେ ଲୋକ ମାଗଣାରେ, କହିଲା ତମେ ଚିହ୍ନା ନାହିଁ ପରିଚୟ ନାହିଁ, ବାମଦେବ ମହାନ୍ତି ଘରଠି। ତାପରେ ଆଣିଲା ଆଉ ଗୋଟେ ଲୋକ, ଆଣି ଘରେ ଛାଡ଼ିଦେଲା।
ଆଚ୍ଛା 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 ଆଚ୍ଛା।
ମୋର ହେଉଛି ସାଧା ପୋଷାକ ନହେଲେ ଧଳା ପୋଷାକ, ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛି। ଯିଏ ପାଇଲା ସେ, ମୁଁ ଚିହ୍ନି ପାରୁନି କାହାକୁ, ଯିଏ ପାଇଲା ସେ ବସେଇକି ଆଣିବ।
ବସେଇକି ଆଣିଲା।
ହଁ, ରିକ୍ସା ବାଲା। ତେଣୁ ଯାହା ଆମେ କହିବା ସତ କଥା କହିବା। ପାତାଳପୁରକୁ ବାଟ ଓଡ଼ିଶାରେ କେଉଁଠି ଅଛି?
କେଉଁଠି ଅଛି?
ଆପଣ ବୁଲିଲେଣି, କେଉଁଠି ଅଛି କହିଲେ?
ପାତାଳପୁରକୁ ଓଡ଼ିଶାର ରାସ୍ତା କୋଉଠି ଅଛି? କୋଉଠି ଅଛି କହିଲେ?
ଆଇ ଯେଉଁ ବିଦୁର ମେଳଣ ହେଉଛି।
ପାତାଳ ଶ୍ରୀକ୍ଷେତ୍ର। ହଁ।
କଟକ ଜିଲ୍ଲାରେ ଯେଉଁ ବିଦୁର ମେଳଣ ହେଉଛି, ସେଇଠି ଅଛି।
ହଁ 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 ବିଦୁର ମେଲଣ ଯେଉଁ ହେଉଛି ସେଇଠି ଅଛି। ହଁ, ଆଚ୍ଛା ଆଚ୍ଛା। ପାତାଳୀ ଭୁବନେଶ୍ୱର। ଆଚ୍ଛା, ପାତାଳୀ ଭୁବନେଶ୍ୱର। ଆଚ୍ଛା, ହଉ। ଆଉ ଗୋଟେ କଥା କୁହନ୍ତୁ ଯେ କି 2025ରୁ 2027 ଏ ଯେଉଁ ମୀନ ଶନି ଯୋଗଟା ରହୁଛି 2.5 ବର୍ଷ କାଳ, ତେବେ ମାନେ ଯଦି ଆମେ ଟିକେ ଜ୍ୟୋତିଷ ଶାସ୍ତ୍ରକୁ ଲକ୍ଷ୍ୟ କରିବା, ତେବେ ମାନେ ଗ୍ରହ ନକ୍ଷତ୍ରଙ୍କର ଏମିତି କ'ଣ ଅବସ୍ଥିତ ରହୁଛି ଯେ ସେଟା ମାନେ ବହୁତ କ୍ଷତି ଘଟାଇବ ବୋଲି ଅନୁମାନ କରାଯାଉଛି?
ମାଳିକାରେ ଲେଖା ହେଇଛି।
ମାଳିକା ଲେଖା ଅଛି।
ପଛର ଜ୍ୟୋତିଷ କଥା, ବୁଝିଲେ? ମାଳିକାରେ ତା ଲେଖା ହେଇଛି, ଏହା ଘଟିବ, ଘଟିବ।
ଘଟିବ, ଏସବୁ ହେଉଛି। ନାଇଁ କି?
ହଁ, ନିଶ୍ଚିତ ଘଟିବ।
ତେବେ ଆପଣ ଦେଖନ୍ତୁ, ଆପଣ ମାଳିକାକୁ କେବେ ବିଶ୍ୱାସ କଲେ ପ୍ରାୟ?
ମୁଁ ଆଗରୁ ତ ବହି ବାଣ୍ଟି ଦେଉଥିଲି, ପରମାନନ୍ଦ ସାହୁ ନୃସିଂହ ମନ୍ଦିର ପାଖରେ ସେ ମଠରେ ବିକୁଥିଲା। ଯେ ବିଶ୍ୱାସ କଲି ଯେ କେତେବେଳେ, ଯେତେବେଳେ ମୁଁ ଦାରୁ ଯାତ୍ରାରେ ଯିବା
ଆପଣଙ୍କ ସହିତ ଯେତେବେଳେ ଅଲୌକିକ ଘଟଣା ସବୁ ଘଟିଲା, ସେତେବେଳେ ସବୁ ଜାଣିଲେ। ପୋଥି କୋଉଠି ପାଇଲେ ଆପଣ?
ଆଜ୍ଞା?
ପୋଥି।
ଓ ପୋଥି, ଏ ତମକୁ କିଏ କଥା କହିଲା? ଆଁ? ମୁଁ କୋଉଠି ପାଇନି, ମତେ ଆଣି ଲୋକ
ହଁ, ଆପଣ ଆଣି ଦେଇଗଲେ।
ଏଡ଼ିକି ଟିକେ। ସେ ଜଣେ ଥିଲେ ବିଶ୍ୱନାଥ ନାୟକ ବୋଲି, କ୍ଷିତିବଂଶର ଅବଧାନ। ତାଙ୍କ ଛାତ୍ରମାନଙ୍କୁ କହିଲେ, ବଳରାମପୁର ଗଡ଼ର ମାନେ ବଡ଼ ସାନ୍ତଙ୍କ ପୁଅ, ବାପାଙ୍କୁ ବଡ଼ ସାନ୍ତ ଡାକନ୍ତି, କାଳୁ ବାବୁଙ୍କୁ ନେଇକି ପୋଥି ଦେବ। ସ୍ୱର୍ଗଦ୍ୱାର ତାକୁ ସତ୍କାର କଲେ। ସେ ପୋଥିଟାକୁ ଆଣିଲେ। ଆଣିଲେ ଯେତେବେଳେ ମୁଁ କହିଲି, ମୁଁ ରଖିବିନି ଏକୁ, ଏଇଟା ମୋର ଦରକାର ନାହିଁ। ସେଠୁ ଫୋନ୍ କଲି, ମୋର ମାଇନର ସ୍କୁଲରେ ପାଠ ଜଗତ ବନ୍ଧୁ ମିଶ୍ର, ବୁଝିଲେ, ବୀରବଳଭଦ୍ରପୁର। ବୋଲେ ଏମିତି ଏମିତି କଥା। ଆରେ ଗୁରୁଦତ୍ତ ଜିନିଷ, ପଇସା ତାଙ୍କୁ ଦେବୁନି। ମୁଁ କହିଲି, ନେବ ଯଦି ପଇସା ନିଅ, ଇଏ ନାହିଁ। ତାକୁ ଆଣିଲି, ଏ ରଖିଲି। ସେଇଥିରେ ମୁଁ କହିଦିଏ, ଜ୍ୟୋତିଷ ବିଦ୍ୟା ସେ ଅମୁକ ସମୁକ ସେ ସବୁ ଛାଡ଼।
ସେ କେଉଁ ପୋଥି ସେଟା?
ଗୋଟେ ପୋଥି ଦେଇଛି। ସେ ପୋଥି ଦେହରେ ଲେଖା ହେଇଛି, ମୃଗ ପଡ଼ିଲେ ଏହା ହେବ, ହାତୀ ପଡ଼ିଲେ ଏହା ହେବ, ପଦ୍ମ ଫୁଲ ପଡ଼ିଲେ ଏହା ହେବ, ସେ ଲେଖା ହେଇଛି। ଯେଉଁ ପେଜ୍ଟା ଆପଣ ଖୋଜିଦେବେ, ଆପଣ ଯଦି ଖରାପ ପଡ଼ିଛି, କାଳ ସର୍ପ ଯୋଗ ତା ଭିତରୁ ବାହାରିବ, କାଳ ସର୍ପ, ସେ କାମ ହେବନି।
ଆରେ।
ଏମିତି ଛୋଟିଆ ଟିକେ।
ସେଇଟା ହୁଏ?
ହଁ।
ସେଇଟା ହିଁ ହୁଏ।
ହଁ।
ଯୋଉ ପେଜ୍ ବାହାରିଲା ସେଇଟା ହିଁ ହବ।
ଆଉ ଗୋଟେ କଥା, ମଜା କଥା ଶୁଣନ୍ତୁ। ମୋତେ ଯିଏ ପଚାରନ୍ତି ବାଟରେ ଘାଟରେ ଯେଉଁଠି ଯାଇଛି, ଲୋକ ବ୍ୟସ୍ତ କରିବେ, ମୁଁ କ'ଣ କରେ, ଜଣେ ଲୋକ କହିଛି ମୁଁ ପ୍ରଭୁଙ୍କୁ ଡାକିଦିଏ, ଜଗନ୍ନାଥଙ୍କୁ ଡାକିକି ଡାକିଦେଲା ପରେ ସେ, ମୁଁ କହିଲି ଓଡ଼ିଆରେ ଗୋଟେ ବାକ୍ୟ କୁହ। ପ୍ରଶ୍ନାକ୍ଷରଂ ତ୍ରିଗୁଣିତଂ ଗ୍ରହ ମିଶ୍ରିତ ମେବଚ ବସୁ ବି ହରତେ ଭାଗ ସାଡ଼ିକି ଅଛି ଶ୍ଲୋକ। ପ୍ରଶ୍ନ ଆପଣ ଗୋଟେ ବାକ୍ୟ କହିଲେ, ପ୍ରଶ୍ନାକ୍ଷରଂ ତ୍ରିଗୁଣିତଂ, ତିନିରେ ଗୁଣି ଦେବ ତାକୁ, ବୁଝିଲେ? ବସୁ ବି ହରତେ ଭାଗ, 8ରେ ହରଣ କରିଦେବ, ଯାହା ଫଳ ପଡ଼ିଲା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, 7ଟା ଗ୍ରହ। ଏ ରାହୁ କେତୁ ଗ୍ରହ ନୁହନ୍ତି ଜ୍ୟୋତିଷ ଶାସ୍ତ୍ରରେ। ସେଇ ଅନୁସାରେ ରବି ଭୌମ ବିଳମ୍ବେଶ୍ଚ ଶୀଘ୍ରଣ ବୁଧ ଚନ୍ଦ୍ରମା ଗୁରୁ ଶୁକ୍ର ତତ୍କାଳଞ୍ଚ କଷ୍ଟ କାର୍ଯ୍ୟ ଶନିଶ୍ଚର। ବୁଝିଲେ? ତେଣୁ ଯଦି ରବିରେ ପଡ଼ିଲା, ରବି ଭୌମ ବିଳମ୍ବେଶ୍ଚ, ରବି ଆଉ ଭୌମ ଯେ ମଙ୍ଗଳ ଏଥିରେ ପଡ଼ିଲା, ଲେଟ୍ରେ ହେବ ସେ କଥାଟା।
କାମଟା ହବ କି ଲେଟ୍ରେ ହବ?
ହଁ, ବର୍ଷେ ଘୁଞ୍ଚିବା, 5 ବର୍ଷ ଘୁଞ୍ଚିବ। ରବି ଶୀଘ୍ରଣ ବୁଧ ଚନ୍ଦ୍ରମା।
ଯଦି ଶୀଘ୍ର ହବ।
ହଁ, ଶୀଘ୍ର ହବ।
ବୁଧ ଚନ୍ଦ୍ର ଯଦି ପଡ଼ିଗଲେ ତାହେଲେ ଶୀଘ୍ର ହବ।
ହଁ। ଗୁରୁ ଶୁକ୍ର ତତ୍କାଳଞ୍ଚ, ହଠାତ୍, ଅଲ୍ ଆଣ୍ଡ ସଡନ୍, କଷ୍ଟ କାର୍ଯ୍ୟ ଶନିଶ୍ଚର।
କଷ୍ଟ କାର୍ଯ୍ୟ।
ଶନିରେ ଯଦି ପଡ଼ିଗଲା କଷ୍ଟ। ଚତୁର୍ଥରେ ଯଦି ସାର ଶନି ଅଛି, ତାର ଘର ସବୁ ସଫା ହେଇଯିବ, ତା ମାମୁଁ ଘର ବଂଶଟା ଲୋପ ହେଇଯିବ।
ଆରେ ଆରେ, ଆରେ।
ଜାତକର ମନେ ପଡ଼ିଯିବ ଯେତେବେଳେ, ମୁଁ ସେଗୁଡ଼ା କହେନି, ଚାପିଯାଏ। ଗୋଟେ ଲୋକକୁ କହିଲି ସେଠି, ମୁଁ କହିଲି ତୋର ଏଇଆ ହେବ, ତୋର ଝିଅଟେ ହେବ, ଏ ହେବ ଗଲା। ଆଉ ଗୋଟେ ଲୋକ ସେ ଅଛି ଶିବୁ ପାତ୍ର ବୋଲି, ଦୋକାନ କରିଥିଲା, ଲୁଗା ଦୋକାନ, ଯାଜପୁରିଆ ବେପାରୀ ପାଟ୍ରା, ତା ବାପ ଜଜ୍। ମୋତେ କହିଲା ସେ ଅମୁକ ବାବୁଙ୍କର ଟିକେ ଜାତକଟା ଦେଖିବେ। ସେଠୁ ଆସିଲେ, ତାଙ୍କ ପୁଅ କଥା, ସେ OAS ପରୀକ୍ଷା ଦେଇଥିଲା, ପାସ୍ କ୍ଲାସ୍ ଷ୍ଟୁଡେଣ୍ଟ। ରାହୁ ମହାଦଶା ପଡ଼ିଛି। ମୁଁ ହଠାତ୍ ତୁଣ୍ଡରୁ ବାହାରିଲା, ମୁଁ କହିଲି ତମେ OAS ପାଇବନି, ତମ ସାଥିରେ ଲୋକ IAS IPS ହେବେ, କିନ୍ତୁ ତମେ ପାଇବନି।
OAS ପାଇବନି।
ସେ 18 ବର୍ଷ ପରେ ମୁଁ ବଡ଼ଦାଣ୍ଡରେ ସବୁଠୁ କିନ୍ତୁ ତାକୁ କେବେ ଦେଖିନି। ଦିନେ ହଠାତ୍ ଆସିକି ଯେତେବେଳେ ବୃହସ୍ପତି ମହାଦଶା ଭୋଗ ହେଇଗଲାଣି, ତାପରେ ତା ନାଁ ହେଉଛି ସୂର୍ଯ୍ୟ ପାଢ଼ୀ। ସିଏ ମୋତେ ଆସି ମୁଁ ପିଆଜି, ଇଏ ପିଆଜି ତ ନୁହଁ, ଦହିବରା ଆଉ ଛୋଟ ଜିଲାପି ଖାଉଛି କାଳିଆ ମୋଟର୍ସ ପାଖରେ ବଡ଼ଦାଣ୍ଡରେ। ଆସିକି ଗୋଡ଼ଟାକୁ ଧରି ପକେଇଲା ଏପଟୁ ପଛପଟୁ, ମୁଁ କାଉଲି ବୋଲିକି ସେ ଢାଳିଗଲା ସବୁ। କହିଲା ସାର୍ ନମସ୍କାର, ମୋତେ ଚିହ୍ନିଲେ? ମୁଁ କହିଲି ସୁରଜିତ ବାବୁ, ଭଲ ଅଛ ତ? ନା, ଆପଣ ତ କହିଦେଲେ ଯେ ରାହୁ ମହାଦଶା ପଡ଼ିଲା, ମୁଁ ପାଗଲା ହେଇକି ବୁଲିଲି। ମୁଁ କହିଲି ଏବେ ଭଲ ହେଇଗଲାଣି। ମୁଁ କହିଲି କ'ଣ ଖାଇବ ଖାଅ। କହିଲା ନାଇଁ ନାଇଁ, ଚା ଖାଇବ। ତା ଘରକୁ ନେଲା। ଘରେ ଯେ ସେ ଡିମିରି ଗଛ ଉଠିକି ହେଇଛି, ମୁଣ୍ଡ ପାଗଲା, ସେ ମାଜିଷ୍ଟ୍ରେଟ୍ ଫାଜିଷ୍ଟ୍ରେଟ୍ ତାର ଭିଣେଇ ଭଉଣୀ ଏସବୁ ଆଜ୍ଞା। ସେ ଫେରେ ବହୁତ ଷ୍ଟୋରି ଅଛି। ସେ ଆସିକିରି ଯାଇକିରି ଭଲ ହେଲା। ଭଲ ହେଇକି ଯାଇକି କଣାସରେ ରହିଲା। କଣାସରେ ରହି କଲେଜ ପିଲାଙ୍କୁ ଟ୍ୟୁସନ୍ କଲା। ଟ୍ୟୁସନ୍ କରିବା ପରେ ସେ ଓକିଲ, ଯେଉଁଦିନ ମଲା କଲେଜ ତାଙ୍କ ଓକିଲାତଖାନା ସେଦିନ ଛୁଟି ଘୋଷଣା ହେଲା। ଇଏ ହେଉଛି ପ୍ରତ୍ୟକ୍ଷ କଥା, ବୁଝିଲେ?
ଯା ହଉ, ଯା ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତେଣୁ ମୁଁ ଯାହା ସତ ନ ହେବ ମୁଁ ତାକୁ ମୋଟେ ଲେଖିବିନି। ଚ୍ୟାଲେଞ୍ଜ କରିତ ମୁଁ କ'ଣ ଦେଖେଇବି? ଏ କଥାରେ ଯଦି କହିବ, ଲୋକ ଅଛନ୍ତି ସାକ୍ଷୀ, କହିବ ଏଇଆ ହେଇଥିଲା, ଏଇଆ ହେଇଥିଲା, ସମସ୍ତେ ଗାଇଯିବେ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, 2025 ମସିହା ଜଳ ପ୍ରଳୟରେ ଯୋଗ ବି ରହୁଛି?
ଆଜ୍ଞା?
ଜଳ ପ୍ରଳୟ।
ପଠାଣ ଭାଙ୍ଗିଦେବେ 59ଟା ଗେଟ୍ ଲେଖା ହେଇଛି। ହବ କି ନ ହବ ମୁଁ କେମିତି କହିବି?
ହୀରାକୁଦ ବନ୍ଧର।
ଭାଙ୍ଗିଦେବେ। ମୋ ସ୍ତ୍ରୀ ଥିଲା ସମ୍ବଲପୁରରେ ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲ, 3000 ପିଲା, ବୁଝିଲେ? ଏ ସ୍କୁଲଟା ସେଠି ରହିଲା। ସେଠୁ ଡେଲାଙ୍ଗ ଆସିଲା, ଡେଲାଙ୍ଗରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଆସିଲା ପୁରୀ ଆଉ।
ଆଚ୍ଛା, ତ ହୀରାକୁଦ ବନ୍ଧ ଭାଙ୍ଗିବ ଆପଣ କହୁଛନ୍ତି?
ମୁଁ କହୁନି, ଲେଖା ହେଇଛି। କେତେ ଦୂର ଠିକ୍, କେତେ ଦୂର ଭୁଲ।
ଲେଖା ଅଛି। 22 ପାହାଚ ପୁଣି କେବେ ମୀନ ଖେଳିବ? ଆପଣଙ୍କ ଗଣନା କ'ଣ କହୁଛି?
ଯେତେବେଳେ ପ୍ରଭୁ ଛତିଆକୁ ଚାଲିଯିବେ, ପାଣି ମାଡ଼ି ଆସିବ। 70 ଫୁଟ ପାଣି ପୁରୀ ମନ୍ଦିରରେ ହବ।
70 ଫୁଟ?
70 ଫୁଟ, ହଁ, ବୁଝିଲେ? 70 ଫୁଟ।
70 ଫୁଟ।
ପାଣି ଆସିବ, ଲାଗିବ କୋଉଠି? ଖଣ୍ଡଗିରି।
ବରୁଣ ସେ ସମୟରେ ରତ୍ନ ସିଂହାସନ ଛୁଇଁବେ। ରତ୍ନ ସିଂହାସନରେ ବରୁଣ ବସିଥିବେ।
ଆଁ?
ରତ୍ନ ସିଂହାସନରେ ସ୍ୱୟଂ ବରୁଣ ରାଜା ବସିଥିବେ।
ବରୁଣ ରାଜା ବସିବେ। ତାଙ୍କ ଶ୍ୱଶୁର। ପାଣିଟା ଖଣ୍ଡଗିରିକି ଲାଗିବ।
ଆଚ୍ଛା, ଖଣ୍ଡଗିରିକି ଲାଗିବ?
ହଁ।
ବାପରେ, ଖଣ୍ଡଗିରି ତ ମାନେ ଏଇଟା ଦେଖିବାକୁ ଗଲେ ଭୁବନେଶ୍ୱର ଗୋଟେ ଟପ୍ ଜାଗାରେ ଅଛି।
ହଁ, ନାଇଁ, ସେ
ଉଚ୍ଚା ଜାଗାରେ, କିନ୍ତୁ ପାଣି ସେଠିକି ଲାଗିବ। ଏଇଟା ଯେଉଁ ଆପଣ କହୁଛନ୍ତି, ଏଇଟା କ'ଣ ମାନେ ହୀରାକୁଦ ବନ୍ଧ ଯିଏ ଭାଙ୍ଗିବ ସେଇ ସମୟ କଥା?
ସେ ଭାଙ୍ଗିବ ସାଡୁ।
ଆଉ ପ୍ଲସ୍ ସୁନାମି ଏପଟେ ମାଡ଼ି ଆସିବ।
ମାଡ଼ି ଆସିବ।
ଯୋଉଟା ଲେଖା ହେଇଛି କି ହୀରାପାରା ଦୁହେଁ ଏକତ୍ର ହୋଇବେ ମୋର ଧାନକୁଦ ଠାରେ।
ହଁ, ଲେଖା
ଏଇଟା କହୁଛନ୍ତି, ସେଇ ସମୟରେ 22 ପାହାଚରେ ମୀନ ଖେଳିବ।
ମୀନ ଖେଳିବ।
ଆଚ୍ଛା, ଏଇଟା
ଲେଖା ହେଇଛି ବହିରେ। ଯଦି ତାକୁ ଡୁପ୍ଲିକେଟ୍ କିଏ କରିଥିବ, ମୁଁ କେମିତି କହିବି? ମୋ କଥାଟା ବୁଝିପାରିଲେ ତ? ମାଳିକାଟା ଭୁଲ ହେଇଯିବ ନା। ତ ମା, ଯାହା ଲେଖା ହେଇଛି ଆମେ ତାକୁ ସେଇଆ କହିବା।
ଠିକ କଥା।
ସତ କେତେ, ମିଛ କେତେ, ଯିଏ ବଞ୍ଚିକିରି ଥିବ ସିଏ କହିବ।
ଆଚ୍ଛା, ନାଇଁ, ତଥାପି ଆପଣଙ୍କୁ
ପୁରୀରେ ଜଣେ ଲୋକ ବଞ୍ଚିଥିବ ଦୋଳମଣ୍ଡପ ସାହିରେ, ଆଉ ଜଣେ ଆସିକି ଗୁଣ୍ଡିଚା ମନ୍ଦିର ପାଖରେ ସେ କ'ଣ କରିବେ?
କିଛି ନାହିଁ। ଆଚ୍ଛା, ମାନେ ସେ ଗାଁ ସଫା ହେଇଯିବ।
ସଫା ହେଇଯିବନି?
ଜନ ସମାଜ ସଫା ହେଇଯିବ।
30% ଲୋକ ପୃଥିବୀରେ ରହିବେ।
70% ଖଲାସ ହେଇଯିବ, 70% ସଫା ହେଇଯିବେ। 12 ଆଣା ଖସିବେ, 4 ଆଣା ରହିବେ।
ଆଉ ଗଣତନ୍ତ୍ର ଲୋପ ହେଇଯିବ ପୃଥିବୀରୁ।
ଗଣତନ୍ତ୍ର, ଡେମୋକ୍ରାସି କୋଲାପ୍ସ କରିବ।
ହଁ, ରାଜତନ୍ତ୍ର ହବ।
ରାଜତନ୍ତ୍ର ହବ। ଆଚ୍ଛା।
ଲେଖା ହେଇଛି। ତେଣୁ ଗୁଡ଼େ ଜିନିଷ କହିସାରିଲାଣି, ଆଉ ଗୁଡ଼େ ଜିନିଷ କହିହେବନି।
କ'ଣ?
ସମୟ ହେଇନି।
କ'ଣ?
ନା, ଯାହା ଅଛି ନା, ସେଇଗୁଡ଼ା କହିହେବନି।
ନା, ତଥାପି ଟିକେ ସାଙ୍କେତିକ ଭାଷାରେ କୁହନ୍ତୁ। ସଂକେତ ଟିକେ ଦିଅନ୍ତୁ।
ମୁଁ କିଛି ସଂକେତ ଦେବିନି ଆଜ୍ଞା।
ଯୁଦ୍ଧ ଉପରେ ନା କ'ଣ?
ନା, ବହୁତ ଜିନିଷ ଅଛି। ଆଉ ସମୟକୁ ଅପେକ୍ଷା କରୁ, ସମୟ ବଳବାନ। 12 ହାତ ଲମ୍ବର ପଥର, ମାନେ କୁଆ ପଥର ପଡ଼ିବ, ଦେଉଳ ଦ୍ୱାରରେ 21 ଦିନ ବନ୍ଦ ହେବ। କେତେ କଥା ଅଛି ଆଗକୁ।
ନୀତିକାନ୍ତି ସବୁ ବନ୍ଦ ହେଇଯିବ।
ବନ୍ଦ ହେଇଯିବ। ସୁଆରମାନଙ୍କୁ ବାଡ଼ି ପଡ଼ିଯିବ, ଛାଞ୍ଚୁଣି ପରେ ବ୍ୟାଧି। କ'ଣ ଛାଞ୍ଚୁଣି ପରେ ବ୍ୟାଧି, ତା ଅର୍ଥ?
ଛାଞ୍ଚୁଣି ପରେ ବ୍ୟାଧି ପୁଣି କ'ଣ?
ଆଉ ସୁଆରମାନଙ୍କୁ ବାଡ଼ି ପଡ଼ିଯିବ, ଛାଞ୍ଚୁଣି ପରେ ବ୍ୟାଧି। ଆଉ ଛାଞ୍ଚୁଣିଟା ଘର ପରିଷ୍କାର କରୁ ଓଳା ହେଉଛି, ଅଳିଆଟା ଫେଙ୍ଗୁଛି।
ଓଳା ହୁଏ।
ଗୋଟାକୁ ସ୍ୱର୍ଗଦ୍ୱାର ପଡ଼ିକି ହେଲା, ତା ଘରୁ ଆଉ ତିନିଟା ମରିଯାଇଥିବେ।
ଅରେ।
ଦଣ୍ଡ କ'ଣ ଆଙ୍କୁ ହେଲା? ପାଢ଼ୀ ବାବୁ ରହିଲେ ଆଡମିନିଷ୍ଟ୍ରେଟର, ସବୁ କଥା ହେଲା। ଲୁହା କଡ଼େଇରେ ତମକୁ କିଏ କହିଲା ରୋଷେଇ କରିବାକୁ? ତମେ କାହିଁ ବନ୍ଦ କଲନି ତାଙ୍କୁ? ଆଉ ସେଠି ଦେଇଥାନ୍ତ ଗାର୍ଡ଼, ସେଠି ରହିବେ, ତାଙ୍କ ଫଟୋ ମାରି ଦେଇଥାନ୍ତ। ଏଇ ଲୋକଙ୍କୁ, ସତ୍ୟବାବୁଙ୍କୁ
ଦାୟିତ୍ୱ ଦିଆହେଲା, ଦାୟିତ୍ୱ ଦିଆହେଲା।
ହଁ, ନାଇଁ, ସତ୍ୟବାବୁ ମନ୍ଦିରକୁ ଯାଇପାରିବେନି, ସେ ସୁଆର ଅଛନ୍ତି। ଗଲା ଏତିକି ତାଙ୍କର, ତାଙ୍କୁ ଫାଇନ୍ କରିବ, ଅର୍ଥଦଣ୍ଡ।
ପେନାଲ୍ଟି।
ପେନାଲ୍ଟି ଦେବେନି? ଆଉ ଏଗୁଡ଼ା କିଛି କରୁନାହାନ୍ତି ଆଡମିନିଷ୍ଟ୍ରେଟର।
ଆଚ୍ଛା ଆଚ୍ଛା
ତିନିଟା ହାବିଲଦାରକୁ ଆଜ୍ଞା ପୋଷ୍ଟିଂ କରିଥିଲେ, ସିଏ ଯାହା କରିଥିଲେ, ଶଳା IPS officer ଗୋଟେ ସେବାୟତକୁ ବାନ୍ଧି ପାରୁନି। ଆଜି ବଞ୍ଚିଛନ୍ତି, 95 97 ବର୍ଷ ହେଲାଣି। ସିଏ କହିଲେ, ସେ ନେଇକି ଯିବେ, ଆପଣଙ୍କୁ ଧରିବେ, ଆପଣଙ୍କ ବାପା ବାବୁକୁ ନେଇକି ଯିବେ, ଏ ଏୟା କରିଛି, ଜେଲ୍ ଯିବ ଆଜି। ବାପା ସେଥିରେ ହେଇକରି।
ଆଚ୍ଛା।
ଆଉ ପୋଲିସ ସେ କ'ଣ ଛାଡ଼ିବେ? ସେ ସେତେବେଳେ ପୋଲିସ, ଏଇନା ପଇସା ଖିଆ ପୋଲିସ।
ଆଚ୍ଛା ଆଚ୍ଛା
ସବୁ ତ ଦୁର୍ନୀତି। ଆଉ କ'ଣ? ଆପଣ ପଢ଼ିବେ ବୈକୁଣ୍ଠନାଥ ବ୍ରହ୍ମଚାରୀ, ସେଥିରେ ତ ମୁଁ ଲେଖିଛି, ଲେଖେ।
ଜଳକା।
ହଁ, ଜଳକା। ଜଳକା ଶବ୍ଦର ଅର୍ଥ କ'ଣ? ଜୋକ, ଜୋକ।
ଆଚ୍ଛା ଆଚ୍ଛା ତେବେ ଯାହା ହଉ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମାନେ ଆମକୁ ବହୁତ ଭଲ ଲାଗିଲା ଯେ କି ଦୀର୍ଘ ଦିନର ପ୍ରୟାସ ପରେ ଆପଣଙ୍କ ସହିତ ସାକ୍ଷାତ ହେଲା। ଯାହା ଲାଗୁଛି 2025ରେ ଏଇଟା ହେବାର ଥିଲା, ସେଥିପାଇଁ ଏତେ ଦିନ ଧରି ଆମକୁ ୱେଟ୍ କରିବାକୁ ପଡ଼ିଥିଲା।
ଅପେକ୍ଷା କରି ଶିଖ। ଆପଣଙ୍କୁ
ଆପଣ ପ୍ରଥମେ ଥରେ କହିଲେ।
ସତ୍ୟବାବୁ, ଆପଣଙ୍କୁ ମଧ୍ୟ ସମସ୍ତଙ୍କୁ ନମସ୍କାର କରୁଛି।
ନାଇଁ, ନାଇଁ।
ଆସିଲେ। ଏ ବାବୁ ଶବ୍ଦଟା କ'ଣ? ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭବନ। ଯଶୋଦା ବିଳାପରେ ବାବୁ ହେଉଛନ୍ତି ଯିଏ ବୟସରେ ସାନ। ଯଶୋଦା କୃଷ୍ଣଙ୍କୁ କହିଛନ୍ତି, ବୁଝିଲେ ତ? ମଶା ମାଙ୍ଗଳରେ ବାବୁ ହେଉଛି ଓଡ଼ିଆ ଶବ୍ଦ। ଆଉ ଇଏ
ଆଜିକାଲି ତ ସବୁଆଡ଼େ ଚାଲିଲାଣି ବାବୁ, ଆଁ?
ବାବୁ, ଯିଏ ତମେ ଥାନାରେ ଯାଉଛ, ତାକୁ ବାବୁ କହିଲେ ଚଳିବ। ଯେ ବୟସ୍କ ଲୋକ ଯାଇକି ଥାନା ବାବୁ ବାବୁ କହିବ?
ନାଇଁ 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 ନାଇଁ, ନା ନା ନା।
ଆଉ ବାବୁ, ମୁଁ ଆପଣଙ୍କୁ କହିବି ବାବୁ।
ଠିକ ଠିକ ଠିକ
ତାଙ୍କୁ କହିବି ବାବୁ, ଆରେ ବାବୁ, ଯଶୋଦା କହିବି ଆରେ ବାବୁ ଶ୍ୟାମ, ଖାଣ୍ଟି ଓଡ଼ିଆ। ଆଉ ବଜାର?
ବଜାର କ'ଣ?
ବଜାର ଶବ୍ଦର ଅର୍ଥ କ'ଣ? ବଜାର ହେଉଛି ଖାଣ୍ଟି ଓଡ଼ିଆ ଶବ୍ଦ।
ଆଚ୍ଛା, ବଜାର ବି ଓଡ଼ିଆ ଶବ୍ଦ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ବଜାର ବୁଲି ବହି, ବୁଝିଲେ? ସବୁ ଅଛି।
ଯାହା ହଉ, ମାନେ ଓଡ଼ିଆ ଉପରେ ଆପଣଙ୍କର ଅଗାଢ଼ ପାଣ୍ଡିତ୍ୟ ଅଛି, ବହୁତ ରିସର୍ଚ୍ଚ କରିଛନ୍ତି ଆପଣ।
କହିପାରିବି ସବୁ ନାହିଁ।
ନାଇଁ, ଯାହା ହଉ।
ତେଣୁ ମନେ ରଖନ୍ତୁ।
ତେବେ ଯାହା ବି ହଉ, ଆପଣଙ୍କ ସହିତ ଆଜିର ଆମର ସାକ୍ଷାତ ବହୁତ ଭଲ ଲାଗିଲା। ଆଉ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ବହୁତ ସୁନ୍ଦର ତଥ୍ୟ ଆଉ ବହୁତ ରହସ୍ୟମୟ କଥା ବି ଉନ୍ମୋଚନ କଲେ। ସେଥିପାଇଁ ଆମ ଚ୍ୟାନେଲ ଆପଣଙ୍କ ପ୍ରତି ବହୁତ ବହୁତ କୃତଜ୍ଞ ରହିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ରାହି ଅନାଦି।
ଲାଗିଲା ଆଜିର ଏଇ ଭିଡ଼ିଓଟି, କମେଣ୍ଟ ବକ୍ସରେ ଲେଖନ୍ତୁ। ଖାସ କରି ଭକ୍ତଙ୍କର ଅନୁଭୂତିର କଥା ଆପଣଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ ବକ୍ସରେ ନିଜର ଅନେଷ୍ଟ ରିଭ୍ୟୁ, ଅନେଷ୍ଟ କମେଣ୍ଟ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।